ନମସ୍କାର ଦର୍ଶକ ବନ୍ଧୁ, SS news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। SS news channel ମାଧ୍ୟମରେ ଓଡ଼ିଶା ସରକାରଙ୍କର ଲେବର କାର୍ଡ଼କୁ ନେଇକି ଏକ ବହୁତ ବଡ଼ ନ୍ୟୁଜ୍ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଏ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ ଆପଣ ଆମର SS news ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶା ସରକାର କି ଆପଣ ଲେବର କାର୍ଡ଼ରେ କ'ଣ କ'ଣ ସୁବିଧା ସୁଯୋଗ ପାଇପାରୁଛନ୍ତି, ଲେବର କାର୍ଡ଼କୁ ଆପଣ କେମିତି ବନେଇବେ ଏବଂ ଯେଉଁମାନଙ୍କର ଲେବର କାର୍ଡ଼ ପୂର୍ବରୁ ରହିଛି କେମିତି ଆପଣ ତାକୁ ରିନ୍ୟୁ କରିବେ ଏବଂ ତା ସବୁ ସରକାରୀ ସୁବିଧା ସୁଯୋଗର କେମିତି ସହାୟତା ସାହାଯ୍ୟ ପାଇପାରିବେ, ଏ ବିଷୟରେ ଆମେ ଚାଲନ୍ତୁ ଆପଣଙ୍କୁ ସବିଶେଷ ବିବରଣୀ ଚିତ୍ର ମାଧ୍ୟମରେ ଦେଖିବାକୁ ପ୍ରୟାସ କରୁଅଛୁ। ଆମେ ଆପଣଙ୍କୁ କହି ରଖୁଛୁ କି ଓଡ଼ିଶା ସରକାର ଲେବର କାର୍ଡ଼କୁ ନେଇ ଏକ ୱେବସାଇଟ୍ ଜାରି କରିଛନ୍ତି କି ଆପଣ ଏଠାରେ ଦେଖିପାରୁଥିବେ। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଲେବର କାର୍ଡ଼କୁ ରିନ୍ୟୁ କିମ୍ବା ନୂଆ ଲେବର କାର୍ଡ଼ ମଧ୍ୟ ବନେଇ ପାରିବେ। ୱେବସାଇଟ୍ଟି ହେଉଛି ନିର୍ମାଣ ଶ୍ରମିକ.odisha.gov.in। ଏହି ୱେବସାଇଟ୍କୁ ଯାଇ ଆପଣ ଲେବର କାର୍ଡ଼ଟି ନ୍ୟୁ ଲେବର କାର୍ଡ଼ ଏବଂ ରିନ୍ୟୁ ଦୁଇଟି ଯାକ ଆପଣ କରିପାରିବେ। ଚାଲନ୍ତୁ, ଏ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେଖେଇବୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଲେବର କାର୍ଡ଼ କରିଲେ ଆପଣ କ'ଣ ଫାଇଦା ପାଇପାରିବେ, କ'ଣ ସୁବିଧା ସାହାଯ୍ୟ ପାଇପାରିବେ, ସେ ବିଷୟରେ ଆମେ ସଂକ୍ଷେପରେ ଆପଣଙ୍କୁ କହି ରଖୁଛୁ। ଲେବର କାର୍ଡ଼ଟି ଯଦି ଆପଣଙ୍କ ପାଖରେ ରହିଛି, ଆପଣ ପ୍ରସୂତିକାଳୀନ ସହାୟତା ମଧ୍ୟ ପାଇପାରିବେ, ନିଜ ଝିଅର ବାହାଘର ସହାୟତା ମଧ୍ୟ ପାଇପାରିବେ, ଅନ୍ତ୍ୟେଷ୍ଟିକ୍ରିୟାର ସହାୟତା ମଧ୍ୟ ପାଇପାରିବେ, ମୃତ୍ୟୁକାଳୀନ ସହାୟତା ରହୁଛି ଏଥିରେ। କୌଣସି ଲୋକ ମୃତ୍ୟୁବରଣ କଲେ ତା ଆକ୍ସିଡେଣ୍ଟରେ ହେଉ କିମ୍ବା ନର୍ମାଲ ହେଉ, ତ ତାର ସହାୟତା ଗଭର୍ଣ୍ଣମେଣ୍ଟ ଏଥିପାଇଁ ଲେବରମାନଙ୍କୁ ଦେଉଛନ୍ତି ଏବଂ ନିଜର ପିଲାଙ୍କ ଶିକ୍ଷା ସହାୟତା ମଧ୍ୟ ଦେଉଛନ୍ତି, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ଏଥିରେ ଦେଉଛନ୍ତି। ଏବଂ ଆପଣ ଯଦି କୌଣସି ବ୍ୟାଙ୍କ ଯନ୍ତ୍ରପାତି କ୍ରୟ କରୁଛନ୍ତି, ତା ପାଇଁ ମଧ୍ୟ ଋଣ ସହାୟତା ମଧ୍ୟ ଦେଉଛନ୍ତି। ତ ଏ ବିଷୟରେ ସବିଶେଷ ବିବରଣୀ ଆପଣ ୱେବସାଇଟ୍କୁ ଗଲେ ଜାଣିପାରିବେ। ତା ପୂର୍ବରୁ ଆମେ ଆମ ୱେବସାଇଟ୍ର ଇଣ୍ଟରଫେସ୍ଟିକୁ ନେଇଯାଉଛୁ। ଦେଖନ୍ତୁ, ଆପଣ ଏଇ ଯେଉଁ ନିର୍ମାଣ ଶ୍ରମିକ.odisha.gov.in ଏ ୱେବସାଇଟ୍ରେ ଗଲା ପରେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖିପାରୁଥିବେ ଆପଣ, Odisha Building and Other Construction Workers Welfare Board। ଏଇ ପେଜ୍ଟିରେ, ଏହି ୱେବସାଇଟ୍ରେ ଆପଣ କ୍ଲିକ୍ କଲେ ଏଭଳି ଇଣ୍ଟରଫେସ୍ଟି ଆପଣଙ୍କର ଆସିଯିବ ନିର୍ମାଣ ଶ୍ରମିକ ସାଇଟ୍ରେ। ଏଠାରେ ଦେଖିପାରୁଥିବେ ଆପଣ, କନଷ୍ଟ୍ରକ୍ସନ୍ ୱାର୍କରର ଗୋଟେ ଅପସନ୍ ରହିଛି। ଏଇ କନଷ୍ଟ୍ରକ୍ସନ୍ ୱାର୍କର ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ସେକେଣ୍ଡ ପେଜ୍କୁ ନେଇଯିବ। ସେକେଣ୍ଡ ପେଜ୍ରେ ଦେଖିପାରୁଥିବେ, ଏଠାରେ ନିର୍ମାଣ ଶ୍ରମିକର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଅପସନ୍ଟି ରହିଛି ଏବଂ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ମଧ୍ୟ ରହିଛି। ଯଦି ଆଫ୍ଟର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏଠାରେ ୟୁଜର ନେମ୍ ମିଳିଲେ ଆପଣ ଏଠାରେ ଲଗ୍ଇନ୍ ମଧ୍ୟ କରିପାରିବେ। ତ ପ୍ରଥମେ ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନଟି କରିବାକୁ ପଡ଼ିବ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ହେଲେ ଆପଣ ନ୍ୟୁ ୟୁଜର ମଧ୍ୟ କରିପାରିବେ କିମ୍ବା ଆପଣଙ୍କ ଲେବର କାର୍ଡ଼ ଯଦି ପୂର୍ବରୁ ରହିଅଛି, ତେବେ ବି ଆପଣ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ତଥ୍ୟ ମାଗିବ, ଯେଉଁ ତଥ୍ୟଟି ଆପଣ ସେଠାରେ ଫିଲ୍ଅପ୍ କରି ସବମିଟ୍ କଲା ପରେ ଆପଣ ଗୋଟେ ୟୁଜର ନେମ୍ ପାଇପାରିବେ ଏବଂ ୟୁଜର ନେମ୍ଟି ପକାଇ ଏଠାରେ ରିକ୍ୱେଷ୍ଟ OTP ମାଧ୍ୟମରେ ଆପଣ ଲଗ୍ଇନ୍ କଲା ପରେ ଆପଣ ଇଣ୍ଟରଫେସ୍ଟି ଯେଉଁ ପାଇବେ, ସେଥିରେ ଆପଣ ଲେବର କାର୍ଡ଼ଟି ରିନ୍ୟୁ କରିବେ। ହଁ, ରିନ୍ୟୁ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଏମ୍ପ୍ଲୟର ସାର୍ଟିଫିକେଟ୍ ଦରକାର ପଡ଼ିଥାଏ। ଏମ୍ପ୍ଲୟର ସାର୍ଟିଫିକେଟ୍ଟି ଆପଣ ଯେଉଁଠାରେ କାମ କରୁଛନ୍ତି ସେଠାରୁ ଆପଣଙ୍କୁ ଆଣିବାକୁ ପଡ଼ିବ ଏବଂ ଏହା ଅନଲାଇନ୍ରେ ମଧ୍ୟ ନିର୍ମାଣ ଶ୍ରମିକ ସାଇଟ୍ରୁ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଏହା ଯେଉଁଠି କାମ କରୁଛନ୍ତି ତାଙ୍କ ପାଖରୁ ଆପଣ ଫିଲ୍ଅପ୍ କରିବେ କିମ୍ବା ନିଜେ ଫିଲ୍ଅପ୍ ମଧ୍ୟ କରିପାରିବେ। ଫିଲ୍ଅପ୍ କଲା ପରେ ଆପଣ ଯେଉଁ ପାଖରେ କାମ କରୁଛନ୍ତି ତାଙ୍କର ନାମ, କେତେ ଦିନ କାମ କରୁଛନ୍ତି, କେଉଁ ଡେଟ୍ରୁ କେଉଁ ଡେଟ୍, ଟୋଟାଲ୍ କେତେ ଦିନ କାମ କରିଛନ୍ତି ଏବଂ ଆପଣ ସିଗ୍ନେଚର୍ ଏବଂ ଯାହା ପାଖରେ କାମ କରୁଥିଲେ ତାଙ୍କର ସିଗ୍ନେଚର୍ କିମ୍ବା ଷ୍ଟାମ୍ପ ଲଗେଇ ଆପଣ ଏଇଟାକୁ ନିର୍ମାଣ ଶ୍ରମିକ ସାଇଟ୍ରେ ଲେବର କାର୍ଡ଼ ରିନ୍ୟୁ କଲାବେଳେ ଆପଣ ଏଟା ସବମିଟ୍ କରିବେ। ଲେବର କାର୍ଡ଼ ରିନ୍ୟୁ ପାଇଁ ମାତ୍ର ଆପଣଙ୍କୁ 50 ଟଙ୍କା ଲାଗିବ। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି ଏବଂ ଆପଣ ସବମିଟ୍ କଲା ପରେ ଏହି ଫର୍ମଟିକୁ ଆପଣଙ୍କୁ ଲେବର ଅଫିସରେ ସବମିଟ୍ କରିବାକୁ ପଡ଼ିବ। ଲେବର ଅଫିସରେ ଏହି ଫର୍ମଟି ସବମିଟ୍ କଲେ ଆପଣଙ୍କର ରିନ୍ୟୁଟା ସକ୍ସେସଫୁଲ୍ ହେଇଯିବ କିମ୍ବା ଆପଣ ନୂଆ ଯଦି ଲେବର କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ବନେଇ ପାରିବେ। ଏ ବିଷୟରେ ଆମେ ଆପଣଙ୍କୁ ସବିଶେଷ ବିବରଣୀ ଦେଲୁ। ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଆମର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ଆପଣ ପାଇପାରିବେ। ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହାୟତା ବିଷୟରେ ଅବଗତ କରାଇବାକୁ। ଆଜି ପାଇଁ ଏତିକି। Thank you, ଧନ୍ୟବାଦ।